ତ ସକାଳୁ ସକାଳୁ ଆଜି ଆମର ଚକୁଳି ଆଉ କୋବି କଷା। ସୋୟାବିନ୍ ପକେଇଥିଲେ ଭଲ ଲାଗିଥାନ୍ତା ଯେ, ମୋ ମନେ ନାହିଁ ଆଉ ସୋୟାବିନ୍ ପକେଇବାକୁ। ଏ ଯୋଉ ସୋୟାବିନ୍ ବତୁରେଇବାକୁ। ଏଥିରେ ମଝିଟା ପୋଡ଼ି ଯାଉଛି, ତାୱାରେ ବଢ଼ିଆ। ନଉନୁ, ରହ, ତୁ ମନା କରୁଥିଲୁ। ଏ ଭଲ ହଉନି। ସେଇଟା ତାୱାରେ ଭଲ ହୁଏ, ଏଇଟାରେ ଶୀଘ୍ର ଶୀଘ୍ର ହେଲା ତାତି ଯାଉଛି, ପୋଡ଼ି ଯାଉଛି। ଏଥିରେ ଖାଲି ପରଟା ଫରଟା ପାଇଁ ଭଲ।
ଏଥିରେ ଚକୁଳି ହୁଏ ନା, ତୁ କରିପାରୁନୁ।
ଏ।
ଏଥିରେ ଚକୁଳି ହୁଏ, ତୁ କରିପାରୁନୁ।
ହଁ, ମୁଁ କରିପାରୁନି। ଏଟା ସାଙ୍ଗେ ସାଙ୍ଗେ ହେଲା ପୋଡ଼ି ଯାଉଛି।
ହାଇ ଫ୍ଲେମ୍ ଦେଇଛୁ ବୋଧେ ଗ୍ୟାସ୍ର।
ଟିକେ କମି।
ଏଇଟା ସରୁ ଚକୁଳି ପାଇଁ ଭଲ।
ଆଉ ଟିକେ ହେଲା ସୋଦୁଅଟା ପତଳା ହେଇଥାନ୍ତା। ଆଉ ଥରେ ଦେଖିବା ଅଧିକ। ତ ଏବେ ଭୋକ ହେଲାଣି। ତ ଏଇନେ ଗାଁକୁ ହେଲା କୋକଲି ମାଛ ଆସିଥିଲା, କୋକଲି ମାଛ ଅଛି, ଯାଉଛି ବାଛିବି। ଆଜି କୋକଲି ମାଛ ତରକାରୀ ହେବ। ଯା କଖାରୁ ଫୁଲ ଫୁଟିଛି ଦେଖନ୍ତୁ। ତ ମୁଁ ନେଇକିରି ପିଠଉ କରେଇ ଆଉ ତ ଅରୁଆ ଚାଉଳ ଆମର ଧାନ ଟିକେ ପେଶା ହେଇନି ତ ଆଉ ପିଠଉ କରିନି। ଆଜି ବେଶୀ କାହିଁ ଫୁଟିନି, ନହେଲେ ପ୍ରବଳ କଖାରୁ ଫୁଲ ହେଲେ କଖାରୁ କଷି ଧରୁଛି, ସବୁ ଝଡ଼ି ପଡ଼ୁଛି। ତ ଏଇଠି ଦେଖନ୍ତୁ କେତେ ବଡ଼ କଷି ହେଇଛି, ସେ ହେଲା ଝଡ଼ି ପଡ଼ୁଛି। ସେ ସେଇଠି ଥାଉ ସବୁ, ମୁଁ ଧୁଆ ଧୋଇ କରିବି।
ମୁଁ ନେବି ନା ଆଉ।
ସେ ଜରି ସହକାରେ ଛାଡ଼ିଦେଲେ ନେଇକି ଫୋପାଡ଼ି ଦେବ।
ଜରି କାହିଁ ଫୋପାଡ଼ିବୁ? ସେ ବଡ଼ ଜରିଟା ରହିବ, ମାଛ ଫାଛ ଇଏ ହବ, ଜରିଟା ଧୁଆ ହେଇକି ରହିବ। ସେ ଦୁନିଆ ଯାକ କାଟି ହେଲେ ଛିଡ଼ିକୁଚି ହେଉଛି।
ଦେଖ କୋକଲି ମାଛ ଝୋଳ।
ପଇଲା। ଏକାଥରକେ ସାବାଡ଼ି।
କୋକଲି ମାଛର ଅଲଗା ପ୍ରକାର ଗୋଟେ, ତୁମେ ଯେତେ କର କଲର୍ ଗୋଟେ କେମିତି ଆସୁଛି। ଆଉ ଶାଗ ତ କାଲି ରାତିରେ ପୁଣି କହିଛି ନା, ମାନେ ମାଛ ଜଣେ ଆଣିକି ଆସିଲେ, ତ ଲାଷ୍ଟରେ ଥିଲା ଆଉ 1200 ମାଛ ଆଉ ଥିଲା। କହିଲେ ଆଉ ପାଣି ଆଖିଆ। ମୁଁ କହିଲି ପାଣି ଆଖିଆ ଆସିଛି ଆଉ ରାତିରେ ଆସିଛି ମାନେ କମ୍ ରେଟ୍, ତ ରଖିଦେବା, ଶୁଖୁଆ ହେଲା କରିବା। ତ ଯେଉଁମାନେ ହେଲା ଯେଉଁ ଆସନ୍ତି ଆଣିକିରି ଶୁଖୁଆ, ସିଏ ଅସନା ମସନା ଜାଗାରେ ହେଲା କରନ୍ତି। ସେଥିପାଇଁ ମୁଁ ଗାଁରୁ ହେଲା ରଖେନି, ଆମ ଘରେ ଶୁଖୁଆ ତିଆରି କରିକି ଆମେ ଖାଉ। ତ ରାତିରେ ଯେମିତି ଆସିଥିଲା, ମୁଁ କହିଲି ତାହେଲେ କମ୍ ରେଟ୍ ହେଇଥିବ, ମାଛ ରଖିକିରି ଶୁଖୁଆ ପକେଇବା। ତ ପଚାରିଲା ବେଳକୁ ସେ କହିଲେ ପାଣି ଆଖିଆ ମାଛ, ତ ରଖିଥିଲୁ। ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖ। ହେଇ ତ କାଲି ରାତିରେ ହେଲା ସେ ଲୁଣ ଗୋଳିଆ ହେଇକିରି ଥୁଆ ହେଇଛି, ଆଉ ଆଜି ସକାଳୁ ହେଲା ଧୁଆ ହେଇକିରି ଶୁଖିଆ ହେବ, ଶୁଖିଗଲେ ଶୁଖୁଆ ହେଇଗଲା।